ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଶାନ୍ତିସ୍ତୂପ ଧଉଳି ପାଦଦେଶରେ ସୁପର ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ସମାଜରେ ଶାନ୍ତି ବାର୍ତ୍ତା ବଜାୟ ରଖିବାକୁ ବାର୍ତ୍ତା ନେଇ କୋଣାର୍କ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ଆରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏକାମ୍ର ବିଧାୟକ ବାବୁ ସିଂ, ବିଧାୟକ ସିଦ୍ଧାନ୍ତ ମହାପାତ୍ର, ପର୍ଯ୍ୟଟନ ସଚିବ ବଲୱନ୍ତ ସିଂ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରଣା ଯୋଗଦେଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା କୋଣାର୍କରେ ଉଦଯାପିତ ହେବ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସର ଯେଉଁ ଥିମ୍ ଅଛି, ଟ୍ୟୁରିଜିମ୍ ଆଣ୍ଡ ପିସ୍, ଆମେ ଶାନ୍ତି ସ୍ତୂପ ଧଉଳିରୁ ଇଏ ଐତିହ୍ୟ ସୁପର ବାଇକ୍ ରାଲି ଆରମ୍ଭ କରିଛୁ ହେରିଟେଜ୍ ପ୍ରମୋସନ୍ ପାଇଁ। ଏଇଠୁ ବାଇକ୍ ରାଲି କୋଣାର୍କ ଯିବ। ଆଜି ଆମ ଟ୍ୟୁରିଜିମ୍କୁ ଗାଁରେ ପହଞ୍ଚାଇବାର ଅଛି, ଇକୋ ଟ୍ୟୁରିଜିମ୍ ଏବଂ ଆଗ୍ରୋ ଟ୍ୟୁରିଜିମ୍କୁ ପ୍ରାଧାନ୍ୟ ଦେବାର ଅଛି। ଆମ ପାଖେ ପ୍ରାକୃତିକ ପର୍ଯ୍ୟଟନରେ ଭରପୁର ହେଉଛି ଓଡ଼ିଶା। ତାକୁ ନେଇ ଓଡ଼ିଶା ଦେଶର 3 ନମ୍ବର ପର୍ଯ୍ୟଟନ ଭିତ୍ତିଭୂମିରେ ପହଞ୍ଚିବ। ତା ପାଇଁ ଆମେ ରୋଡ଼ ମ୍ୟାପ୍ ତିଆରି କରୁଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଆମେ ସେଇ ସେକ୍ଟର ଯେଉଁଟା ଆମ ପାଇଁ ଖାଲି ପଡ଼ିଛି ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ ପାଇଁ, ସେଥିରେ ଆମେ ସଫଳ ହେବୁ।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଓଡ଼ିଶା ସୁପର ବାଇକର୍ସ ଗ୍ରୁପର ଅର୍ଗାନାଇଜେସନର ପାର୍ଟିସିପେଣ୍ଟ जो ଏଠି ଆସିଛନ୍ତି और ଲାଷ୍ଟ ଇୟର ବି ଆପଣ ପାର୍ଟିସିପେଟ୍ କରିଥିଲେ, କଟକ ଯାଇଥିଲେ। ଏଇଥିରେ କୋଣାର୍କ ଆଗେନ୍ ଐତିହ୍ୟ ଆମର ସ୍ମାରକ, ୱାର୍ଲଡ ହେରିଟେଜ ସାଇଟ୍। ସମସ୍ତଙ୍କୁ ଏଇ ଦିବସରେ ପିସ୍ର ମେସେଜ ଆଗେ ନେବା ପାଇଁ ଆମର ଷ୍ଟେଟ୍ର କଲଚରାଲ ଇଥୋଜରେ ପିସ୍ର ଭ୍ୟାଲ୍ୟୁ ଅଛି और ଆସନ୍ତା ପିରିୟଡ଼ରେ ଏଇ ଥିମ୍ ଉପରେ ଆମେ ବହୁତ କାମ କରିବା।
ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦଉଥିବା ଶାନ୍ତି ସ୍ତୂପ ଇଏ। ସାରା ବିଶ୍ୱକୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ବାଇକର୍ସ ମାନେ ସବୁବେଳେ ଫାଇଟର। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମଞ୍ଚ ଉପରେ ସମସ୍ତ ଅତିଥି, ସିଦ୍ଧାନ୍ତ ମହାପାତ୍ର ମହୋଦୟ, ସମସ୍ତ କଲେକ୍ଟର ମହୋଦୟ, ସେକ୍ରେଟାରୀ ମହୋଦୟ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା।
ଯେ ଶାନ୍ତି ସ୍ତୂପରୁ ଆମେ ଆରମ୍ଭ କରୁଛେ। ଓଡ଼ିଶାରେ ଶାନ୍ତି ସବୁବେଳେ ରହିଛି ଏବଂ ରହିଥିବ ଏବଂ ବର୍ତ୍ତମାନ ତ ଆହୁରି ଶାନ୍ତିରେ ଆମେ ଅଛେ। ତେଣୁକରି ମୁଁ ଭାବୁଛି ଯେ they are very good riders, ତା ସହିତ they are very good entrepreneurs also. ତେଣୁକରି ଯେଉଁମାନେ ବି ଅଛନ୍ତି, I request ଆପଣମାନଙ୍କର ସଜେସନ୍ସ, କାହିଁକି ଆପଣମାନେ ଏତେ ଜାଗା ଓଡ଼ିଶା ବାଇ ରୋଡ ଆପଣମାନେ ଯାଉଛନ୍ତି with a bike, with new ideas. ଆପଣମାନେ ଆସନ୍ତୁ, ଜଏନ୍ ହ୍ୟାଣ୍ଡସ୍। ଅଲରେଡି ଅଛନ୍ତି, but you just come up with the new ideas, ଯୋଉଥିରେ କି ଆମକୁ ବି, ଆମର ଡିପାର୍ଟମେଣ୍ଟକୁ ବି ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ବି କିଛି କିଛି ନୂଆ ଜିନିଷ ମିଳିବ, ତା ଦେହରେ ଆଇଡିଆଜ ମିଳିବ, ଯୋଉଥିରେ କି ଆମେ ଆମର ଇକୋନୋମି ସହିତ ଆମର ଯୋଉ ମ୍ୟାନ୍ ପାୱାର ଅଛି ତାକୁ ବି ଆମେ ଯେମିତି ୟୁଟିଲାଇଜ କରିପାରିବା, ଏମ୍ପ୍ଲୟମେଣ୍ଟକୁ ଆମେ ଯେମିତି ଜେନେରେଟ୍ କରିପାରିବା, ସେ ଦିଗରେ ବାଇକର୍ସ ଅଲୱେଜ ଅଛନ୍ତି।